ଦୁଃଖ ନା ହରେଇଯିବାର ଲାଞ୍ଛନା? ଯଦି ଆପଣ ଗୀତା ଭାଉଜକୁ ଭଲ ପାଉଥିଲେ, ତାହେଲେ ଗୀତା ଭାଉଜ ଆପଣଙ୍କୁ ଛାଡ଼ି ମୋ ଭାଇକି ବିବାହ କଲେ କାହିଁକି? ବଡ଼ ଭାଇ, ଆପଣ ମୁଁ
କୁଆଡ଼େ ଯାଇଥିଲ ତମେ? ପଚାରୁଛି, କୁଆଡ଼େ ଯାଇଥିଲ ତମେ?
ମାନେ ମୁଁ
ଆରେ, କୁଆଡ଼େ ଯାଇଥିଲ ତମେ?
ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ମୋ ଭାଇ ମେଡିକାଲ ଅଛି, ମୁଁ ତାକୁ ଦେଖା କରିବାକୁ ଯାଇଥିଲି।
କାହାକୁ ପଚାରିକି ଯାଇଥିଲ?
ଏ କଥା ପଚାରିବାକୁ ତମେ କିଏ?
ଦେଖୁଛ, ଦେଖୁଛ ବାବୁ, ଇଏ କିନ୍ତୁ ମୁହଁରେ ଟାଇ ଟାଇ କଥାବାର୍ତ୍ତା କରୁଛି, ଯେମିତି ଭାବୁଛି ଏ ଘର ମାଲିକାଣୀ।
ଏଠି ମାଲିକାଣୀ କି ଚାକରାଣୀର କଥା ପଡ଼ିନି, ଏଠି ମଣିଷ ପଣିଆର କଥା ପଡ଼ିଛି।
ହଁ ବୋହୂ, ବହୁତ ବଢିଆ କଥାରେ କହିଦେଲ। ତମେ ଜଣେ ମଣିଷ, ତମ ନିକଟରେ ମଣିଷ ପଣିଆ ରହିବା ଉଚିତ। ଯାହାକୁ ତମେ ଦେଖା କରିବାକୁ ଯାଇଥିଲ, ସେ ମଣିଷ ନା ଅମଣିଷ?
ବାବୁ, ସିଏ ହଉଛି ମୋ ବଡ଼ ଭାଇ। ପିଲାଟି ଦିନରୁ ସେ ମତେ ମଣିଷ କରିଛି, ଛୋଟରୁ ଆଜି ପର୍ଯ୍ୟନ୍ତ ବଡ଼ କରିଛି ସିଏ ମତେ।
ରାବଣ ବି ଭାଇ ଥିଲା, ରାବଣ ବି ଭାଇ ଥିଲା, ଭଉଣୀ ଥିଲା, ପରିବାର ଥିଲେ, ସମସ୍ତେ ଥିଲେ। ହେଲେ କହିପାରିବ ତ, ରାବଣ ପାଇଁ ଦୁନିଆରେ କେତେଟା ମନ୍ଦିର ତିଆରି ହେଇଛି? ଆରେ, ଚୁପ ହେଇକି କାହିଁକି? ଜବାବ ଦିଅ ବୋହୂ, ଜବାବ ଦିଅ ମତେ।
ଆଉ ଠିଆ ହେଲ କାହିଁକି? ଜବାବ ଦଉନ। ଏ ତ ବଡ ବାବୁଙ୍କ ମୁହଁରେ ଭଲ ଟାଇ ଟାଇ କଥାବାର୍ତ୍ତା କରୁଥିଲ, ଜବାବ ଦିଅ। ଜାଣିଛ ତୋ ଭାଇ ଆଉ ବାବୁଙ୍କ କି କ୍ଷତି କରିଛନ୍ତି? ତମରି ଭାଇ ପାଇଁ ଆମ ବାବୁ ଅବିବାହିତ ରହିଗଲେ, ସଂସାର କରିଲେନି। ବନ୍ଧୁ ହେଇ ବନ୍ଧୁ ପଛେ ଛୁରୀ ମାର ତମ ସେ ବେଇମାନ ଭାଇ।
ଏ ଚୁପ କର। ବହୁତ ବଡ଼ ବଡ଼ କଥା କହୁଛୁ ନାଇଁ? ଏଇ, ଯେତିକିର ମଣିଷ ସେତିକି ରହିବା ଶିଖ।
ଦେଖୁଛ, ଦେଖୁଛ ବାବୁ, ଇଏ କେତେ ମତେ ଲାଗିକି ଦେଖୁଛି।
ଏଇ, କଣଟା ଜାଣିଛୁ ତୁ ମୋ ଭାଇ ବିଷୟରେ? କଣଟା ଜାଣିଛୁ ତୁ ମୋ ଭାଇ ବିଷୟରେ? ହଁ, ତୁ ମୋ ଭାଇ ବିଷୟରେ ଏତେ କଥା କହିବୁ? ଏତେ ସାହସ ତୋର?
କାହିଁକି କହିବିନି? ତମ ଭାଇ କଣ ବେଇମାନ ନୁହଁ କି? ସାଙ୍ଗ ହେଇ ସାଙ୍ଗ ତାକୁ ଭଲ ପାଉଥିଲେ, ସିଏ ତାକୁ ବାହା ହେଇଗଲେ। ଏଇଟା କଣ ବେଇମାନ କାମ ନୁହଁ? ସିଏ ଗୋଟେ ବନ୍ଧୁ ଦ୍ରୋହୀ, କୃତଘ୍ନ। ମୋ ଲୋକ ଉପରେ ଗାଡ଼ି ଚଢି ହେଇଛି କଣ? ସେ ମରି ଯାଇଥିଲେ ଭଲ ହେଇଥାନ୍ତା।
କଣ କହିଲେ ତ? କଣ କହିଲେ ତ?
ଦେଖୁଛ, ଦେଖୁଛ ବାବୁ, ସେ କେତେ ମତେ ମାରୁଛନ୍ତି।
ଆଜି ଖାଲି ତତେ ମାଡ଼ ମାରିଛି, ଆ ପରେ ଯଦି ମୋ ଭାଇ ନାଁରେ ଆଉ ପଦେ ଏପଟ ସେପଟ କଥା କହିବୁ ନା, ଜିଭଟାକୁ କାଢି ଆଣି ହାତରେ ଧରେଇ ଦେବି।
ଓହୋ, ସୀମା ଅତିକ୍ରମ କରୁଛ ତମେ। ରାଧାକୁ ହାତ ଉଠେଇଦେଲ ତମେ। ଜାଣିଛ ତାର ପରିଣାମଟା କେତେ ଭୟଙ୍କର ହେଇପାରେ?
ମତେ ମାଡ଼ ମାରିବେ ତ? ତା ନହେଲେ ଏ ଘରୁ ବାହାର କରିଦେବେ। ଆଠୁ ଅଧିକ ଆପଣ ମୋ ସାଙ୍ଗରେ କଣ କରିପାରିବେ ବାବୁ? କୁହନ୍ତୁ ବାବୁ, ଆଠୁ ଅଧିକ ଆପଣ ମୋ ସାଙ୍ଗରେ ଆଉ କଣ କରିପାରିବେ? ଆଜି ପର୍ଯ୍ୟନ୍ତ କେବଳ ଆପଣମାନଙ୍କ ଦୟାରେ ଗଣ୍ଡେ ଖାଇ ପିଇକି ଏ ଘରେ ବଞ୍ଚି ରହିଛି। ତା ନହେଲେ କୋଉ ଖୁସି ଅଛି ମୋ ଜୀବନରେ କୁହନ୍ତୁ? କୋଉ ଖୁସି ଆପଣମାନେ ମତେ ଦେଇ ପକେଇଛନ୍ତି? ଯାହାକୁ ମୋ ସ୍ୱାମୀ ବୋଲି ଭାବିଥିଲି, ସିଏ ତ ମୋ ଠାରୁ ସ୍ୱାର୍ଥପର ହେଇଗଲେ। ଆଉ ଯିଏ ମୋ ସ୍ୱାମୀ ହେଲେ, ମୁଁ ତାଙ୍କ ସ୍ତ୍ରୀ ନୁହଁ। ଏମିତି ଗୋଟେ ମିଛ ସମ୍ପର୍କକୁ ଜାବୁଡ଼ି ଧରି ଏ ଘରେ ପଡ଼ି ରହିବା ଅପେକ୍ଷା ଏକୁଟିଆ ବଞ୍ଚିବା ବହୁତ ଭଲ ବାବୁ। ଆପଣଙ୍କର ଆଜି ମତେ ଘରୁ ବାହାର କରିଦେବା କିଛି ଦରକାର ନାହିଁ। ମୁଁ ନିଜେ ଆଜି ଏ ଘର ଛାଡ଼ିକି ଚାଲିଯିବି। କିନ୍ତୁ ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ଆଜି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିକି ଯିବି। ମତେ ଖାଲି ଏତିକି କୁହନ୍ତୁ ବଡ଼ ଭାଇ, ମୋ ଭାଇ ସହିତ ଆପଣଙ୍କର କି ଶତ୍ରୁତା ଅଛି?
କେତେ ଥର କହିବି? ଏବେ ବା କହିଲି।
ତତେ ପ୍ରଶ୍ନ ପଚାରି ବଡ଼ ଭାଇକି ପ୍ରଶ୍ନଟା ପଚାରିଛି, ଚୁପଚାପ ହେଇ ଠିଆ ହ। କୁହନ୍ତୁ ବଡ଼ ଭାଇ, ମୋ ଭାଇ ସହିତ ଆପଣଙ୍କର କଣ ପାଇଁ ଶତ୍ରୁତା? କଣ ହରେଇବାର ଦୁଃଖ ନା ହରେଇଯିବାର ଲାଞ୍ଛନା? ଯଦି ଆପଣ ଗୀତା ଭାଉଜକୁ ଭଲ ପାଉଥିଲେ, ତାହେଲେ ଗୀତା ଭାଉଜ ଆପଣଙ୍କୁ ଛାଡ଼ି ମୋ ଭାଇକି ବିବାହ କଲେ କାହିଁକି?
ଇଏ ପ୍ରଶ୍ନ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ।
ଆଜି ଆପଣ ଉତ୍ତର ଦେବାକୁ ବାଧ୍ୟ। ମୁଁ ମାନୁଛି, ମାନୁଛି ଜଣେ ନାରୀ ସବୁବେଳେ ତାର ସୁରକ୍ଷା ଖୋଜେ। ଯୋଉଠି ସେ ନିଜକୁ ସୁରକ୍ଷିତ ଅନୁଭବ କରେ, ସେଇଠି ସେ ବସା ବାନ୍ଧେ। ତାହେଲେ ମତେ କଣ ବୁଝିବାକୁ ହବ ଆପଣ ଗୀତା ଭାଉଜକୁ ସୁରକ୍ଷା ଦେବାକୁ ଅଯୋଗ୍ୟ ଥିଲେ?
ହଁ ବୋହୂ,